Hello everyone, good evening, welcome back to my channel। और आप लोग ज़रूर सोच रहे होंगे कि इतने दिनों बाद कैसे वीडियो में आ रही है। तो हाँ, मैं ना कुछ बात बोलने चाह रही थी, पर इतने दिनों से वीडियो ही नहीं बना पा रही थी, तो नहीं बोल रही थी। तो मैं हस्बैंड के यहाँ रहती हूँ, तो यहाँ पर स्कूल में थोड़ा अलाउ नहीं होता है, तो थोड़ा बाहर जा रहे थे। और ये जो पाटनागढ़ में हम रहते हैं, वहाँ का फायर स्टेशन है, जो कि हमारे स्कूल के पास ही है। और स्कूल का रूल भी ये है कि 1 वीक में एक बार ही बाहर जाने देते हैं, क्योंकि अभी कोरोना का टाइम भी चल रहा है ना, तो टीचर्स लोगों को भी वही रूल है जो स्टूडेंट का है। तो फाइनली संडे आ गया और बाहर जाने का मौका भी मिल गया, तो हम ये निकल पड़े हैं बाहर। और थोड़ा अच्छा लगता है ना, वही जगह रह रह के थोड़ा अच्छा नहीं लगता, तो चलिए थोड़ा घूम के आते हैं। ସ୍କୁଲ ଏରିଆନୁ ବାହାରୁଛୁଁ, ତ ଇଟାନେ ଗୁଟେ ପେଟ୍ରୋଲ ପମ୍ପ ଅଛେ, ଯେନ୍ଟା କି ରାମପୁରର ପେଟ୍ରୋଲ ପମ୍ପ କହେସନ୍। ଯିଏ ଇ ସାଇଡ଼୍ର ତ ଜାନିଥିବ, ବଲାଙ୍ଗୀର ପାଟନାଗଡ଼ ସାଇଡ଼୍ର। ଆଉ ସିଆଡ଼େ ମାନେ ପେଟ୍ରୋଲ ଟ୍ୟାଙ୍କର ଯେନ୍ ଯାଉଛୁଁ ଅପୋଜିଟ୍ ସାଇଡ଼୍ନେ ସେଟା ବଲାଙ୍ଗୀର ଯିସନ୍, ଇଆଡ଼େ ପାଟନାଗଡ଼। ଦେଖ, ଗଛଟା କେତେ ସୁନ୍ଦର ଅଛେ ନା, ମାନେ ଖରା ଦିନ ଲାଗି ତ ବହୁତ ଭଲ୍। ଇଏ ରାସ୍ତାନେ ଯିଏ ଟ୍ରାଭେଲ୍ କରବା ଟିକେ ବଞ୍ଚିଯିବା, ବଟ୍ ବେଶୀ ଦୂର ନି ନ, ବାକି ଭଲ୍ ଲାଗ୍ସି। ବାକି ବର୍ଷା ମାସେ ଡରେ କେନେ ଗଛ୍ ଖୁଟ୍ ଭାଙ୍ଗି ଗଲେ। ତ ଇଟା ଆମେ ସିଧା ପହଞ୍ଚି ଗଲୁ। ଇଠାନେ ନା ମାନେ ଗୁପଚୁପ୍ ଠେଲା ଆମର୍ ସାଇଡ଼୍ ନେ କେନ୍ତା ମିଲସି କି ହେନ୍ତା ଇଠାନେ ନା ପୁଟା ଭଜା, ମାନେ ସେ ଛେଲ୍ ପୁଟା ନି କେଁ, ହେତାର୍ ପୁଟା ଭଜା ହେନ୍ତା ଠେଲା ଗୁରା ମଡ଼ା ହେଇଥିସି ଗୁପଚୁପ୍ ଠେଲା ଲେଖେ। ତ ଆମେ ଯେବେ ଗଲେ ବି ଇଟା ଖାଇକିନା ଆଏସୁଁ, ପୁରା ତପଲା ତପଲା ଥିସି ନା, ବହୁତ ହିଁ ଭଲ୍ ଲାଗ୍ସି। ତ ସିଧା ଆମେ ଏଠାନ୍କେ ଯିସୁଁ। ଏଖେନ୍ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକେ ମନ୍ ଲାଗ୍ବାର୍, କାଏଁଯେ କି ଫିର୍ ସେ କୋରୋନା ଷ୍ଟାର୍ଟ ହେଇଯାଉଛେ, ତ ହେଥିର୍ ଲାଗି। ଆଉ ଇଟା ପୁରା ତତୁ ଥିସି। ଆଉ ଆମେ ଯେନ୍ ଠାନେ ଖାଏସୁଁ ନା, ବହୁତ ହିଁ ସଫା ଥିସି। ବାକି ଟିକେ ହେତ୍କି କନ୍ ମସାଲେଦାର ନି ଥାଏ ତାର୍ ପୁଟା ଭଜାଟା, ବଟ୍ ପୁରା ହଲୋ ହଲୋ ତପୁଥିସି, ଭଲ୍ ଲାଗ୍ସି। ଆଉ ଟିକେ ସଫା ସୁତରା ରଖ୍ସି ଲୋକଟା। ତ ଆମେ ଯେବେ ବି ପାଟନାଗଡ଼ ଯିସୁଁ ନା, ପାଟନାଗଡ଼ଟା ଟିକେ ହେନ୍ତା ବେଶୀ ଟାଉନ୍ ନୁହେଁ କି ବେଶୀ ଇଏ ନୁହେଁ, ତ ହେଟାନେ ଖାଇକିନା ଆମେ କେନ୍ ଠାନ୍କେ ଯାଉଛୁଁ, ଚଲ ନେକ୍ସଟ ଦେଖମା। ତ ଇଟା ଦେଖିକିନା ତ ଜାନୁଥିବେ କି ଇଟା ପାର୍କ ଟାଇପ୍ର ଗୁଟେ ଅଛେ। ହଁ, ଆମେ ପାର୍କ ହିଁ ଆସିଛୁଁ ଇଠାନ୍କେ, କାଏଁଯେ କି ଥରେ ଆଇଥିଲି ତାର୍ ଆଘନୁ, ଆଉ ମତେ ବହୁତ ହିଁ ଭଲ୍ ଲାଗିଥିଲା ଇ ପାର୍କଟା। ତ ମୁଇଁ କହିଲି ଚଲ ଆର୍ ଥରେ ଆସିଛୁଁ ମାନେ ବୁଲିକିନା ପଲେଇ ଆଏମା। ତ ଇଟା ହଉଛି ଭୀମ ଭୋଇ ପାର୍କ, ଯେନ୍ଟା କି ପାଟନାଗଡ଼େ ଅଛେ। ଆଉ ବହୁତ ହିଁ ଭଲ୍ ପାର୍କ ଏ, ଯେନ୍ଟା କି ଛୁଆମାନଙ୍କର୍ ଲାଗି, ଚିଲଡ୍ରେନ୍ ପାର୍କ ହିଁ ଆଏ। ତ ମଣ୍ଟେସରୀ ଯେନ୍ ଛୁଆମାନକେ କି ଆମେ ABCD ଶିଖାସୁଁ, ଯେନ୍ଟା କି A for apple, B for ball, ଏନ୍ତା ନି ଶିଖାସୁଁ କେ, ତ A to Z ତକ୍ ଆମେ ଯେନ୍ଟା ବୁକ୍ ନେ ଦେଖେଇ ଦେଖେଇ ତାକେ ଶିଖାସୁଁ ନା, ତ ଇନର୍ ପାଖାପାଖି ଯିଅ ନା, ଇଠାନ୍କେ ଆନବ ତ ପୁରା A to Z ତାକେ ମାନେ ଦେଖେଇ ଦେଖେଇ ପୁରା ବତେଇ ପାରବ। ଷ୍ଟାଚୁ ମାନେ ହେନ୍ତା tiger, lion, peacock, cow, birds, giraffe ସବୁଥିର ଅଛେ। ତ ଜଣେ ଛୁଆକେ ଯଦି ଆମକେ ନୂଆ ନୂଆ ଶିଖାବାର୍ ଅଛେ, ତ ଇଠାନ୍କେ ସେ ମଜା ବି କରିପାରବା, ତାକେ ଆଉ ଟିକେ ଇଣ୍ଟରେଷ୍ଟ ବି ଲାଗ୍ବା। କିଏ ଜାନି ନି ପାରେ କି ସେ ପାଠ୍ ପଢୁଛେ, କାହିଁକି ଛୁଆମାନେ ଟିକେ ପଢ଼ିକେ ତ ପସନ୍ଦ ନି କରନ୍ ନା। ତ ଏନ୍ତା ଜାଗାକେ ଆନଲେ ସେମାନେ ଆରାମସେ ଶିଖି ପାରବେ, କାହିଁକି ସେମାନେ ଏନ୍ଜୟ କରି କରି ସେନେ ମାନେ ବସିକିନା ଝୁଲି ଝୁଲାକିନା ସବୁ କରିପାରବେ ନା। ତ ଯେ ପାଖର୍ ପାଖର୍ ଇଠାନ୍କେ ଆନିକିନା ହିଁ ଶିଖାବାର୍ କଥା ସବୁ କିଛି। ଆଉ ଇଠାନେ ତ ହେନ୍ତା ହିଁ ଛୁଆମାନକେ କିଛି ଟିକେଟ୍ ଫିକେଟ୍ ନି ଲାଗେ। ଆଉ ଛୁଆମାନଙ୍କର ସାଙ୍ଗେ ଯିଏ ଆସିଛ ନା, ମାନେ ତାର୍ ପ୍ୟାରେଣ୍ଟସ୍ ହଉ କି ଗାର୍ଡ଼ିଆନ୍ ହଉ, ଯିଏ ବି ତାର୍ ସଙ୍ଗେ ଆସିବ, ତାର୍ ବି ଟିକେଟ୍ ନି ଲାଗେ। ବାକି ଯିଏ ବିନା ଛୁଆମାନଙ୍କର ସଙ୍ଗେ ଆଇଥିଲେ ତାର୍ ଲାଗ୍ସି। ତ ହେଟା ତ ଛାଡ଼, କିଛି ନି। ବାକି ଏନ୍ତା ଛୋଟ୍ ଛୋଟ୍ ଛୁଆମାନକେ, ମଣ୍ଟେସରୀ ଛୁଆମାନକେ ଶିଖାବାର୍ କିଛି ଅଛେ ତ ଇଠାନ୍କେ ହିଁ ଆନବାର୍ କଥା। ମତେ ବହୁତ ଭଲ୍ ଲାଗଲା ହେଥିର୍ ଲାଗି। ଆଉ ନା ପାଏନ୍ ପୁନା ଏନ୍ତା ଝରୁଥିସି, ହେନ୍ତାଟା ବି ଅଛେ, ଭଲ୍ ଲାଗ୍ସି। ତ ରାତି ଟିକେ ଭଲ୍ ଲାଗ୍ସି ନା ଏସବୁ ଦେଖିକେ। ବାକି ଆମେ ଟିକେ ଆଘନୁ ଆସିଥିଲୁ, ଇଟା ବେଲବୁଡ଼ା ହେଇଥିଲା, ଇଟା ଇଭିନିଂର ଟାଇମ୍ ଥିଲା। ତ ଚલો ଆଗେ ବି ଦେଖମା କାଏଁ କାଏଁ ଷ୍ଟାଚୁ ମାନେ ଅଛେ ଯେ। ତ ଚલો ଆଗଦି ଦେଖ, ତମେ ମାନେ ବି ଏନ୍ଜୟ କର। ଆଉ କେନ୍ତା ଲାଗଲା ପାର୍କଟା କମେଣ୍ଟ ନେ ବତାବ, ମତେ ତ ବହୁତ ଭଲ୍ ଲାଗ୍ସି। आपने देखा होगा वहाँ पर एक फ्रॉग था, जहाँ कर कि मतलब कि बच्चे वहाँ पर स्लाइड भी कर सकते हैं उसके टंग पे। और ये टाइगर भी है, बच्चे भी वहाँ पर खेल रहे थे, पर उसके ऊपर ना बैठना यहाँ पर अलाउ नहीं था किसी भी स्टेच्यू पर, नहीं तो फाइन पर स्टेच्यू शायद 50 रुपीज़ था। तो और यहाँ पर ना जो पानी शो हो रहा है ना, इसके अंदर भी कुछ ऐसे ही जानवर रखे गए थे, जैसे कि क्रोकोडाइल था और स्नैक्स थे और ऐसे ही फ्रॉग वगैरह भी रखे गए थे जो पानी के अंदर रहते हैं ना, उसे ही शो करने के लिए इसके अंदर रखा गया था। लेकिन थोड़ा पानी में नहीं दिख रहा था कि ये सब है। लेकिन हम पिछली बार जब आए थे ना तो यहाँ पर इतना पानी नहीं था, तो सब कुछ दिख रहा था साफ साफ। और बच्चे भी बहुत एंजॉय कर रहे थे यहाँ पर, उनके पेरेंट्स के साथ ही आए थे और बहुत खेल भी रहे थे और बहुत मतलब अच्छा लगा। बहुत सारे बच्चे थे ना यहाँ पर, चिल्ड्रंस पार्क आए तो ऑब्वियसली बच्चे ही होंगे। और चलिए आगे देखते हैं। ଇଟା ମୁଇଁ ଆଗ୍ ଦି ଯେନ୍ତି ଯାଉଛେଁ, ଚଲ ଦେଖମା। ଆଉ ବୁଲି ବୁଲି ଟିକେ ଥକା ବି ଲାଗିଯାଇଥିଲା ନ, ତ ମୁଇଁ ଟିକେ ବସଲି। ବାକି ସବୁଆଡ଼େ ବସି ଦେଇଥିଲେ ନା, ମତେ ଖରା ନେଇ ବସିକେ ପଡ଼ଲା। ଆଉ ଇଟା ସାମ୍ନା ଦେଖ, ଜିରାଫ ଦୁଇଟା ବନା ଯାଇଛି, ଗୋଟେ ବଡ଼ଟା ଅଛି, ଗୋଟେ ଛୋଟଟା ଅଛି। ତ ଚଲ ଦେଖମା। ଆଉ ତାର୍ ନାକଟା ଟିକେ ଖେରି ଖେରି ହେଇଯାଇଥିଲା, ତ ମୁଇଁ ଏଇଟା ଏମାନକେ କହୁଥିଲି କି ଦେଖ, ତାର୍ ନାକଟା ଟିକେ ଖେରି ହେଇଯାଇଛେ ବୋଲି। ବାକି ବହୁତ ମେଣ୍ଟେନ୍ କରିକିନା ରଖୁଛନ୍ ଗା, ମାନେ କଲର୍ ଫଲର୍ ନୁ ସବୁ ମାନେ ମେଣ୍ଟେନ୍ କରୁଛନ୍। ଆଉ ମୋର୍ ହାଇଟ୍ ତାର୍ ହାଇଟ୍ ସାମ୍ନାନେ କେତେ ହଉଥିଲା ଦେଖ ଏଟା। ଆଉ ଆଗେ ବି ବହୁତ ସାରା ଜିନିଷ ଅଛି, ଚଲ ଆଗରେ ଦେଖାମି। ଆଉ ଏଇଟା ଗୋଟେ ପିକକ୍ ଦେଖ, ସୁନ୍ଦର ଦିଶୁଥିଲା, କଲର୍ ତ ବହୁତ ମେଣ୍ଟେନ୍ କରାଯାଇଛେ, ପୁରା ଚକ୍ କରୁଥିଲା ଦେଖଲା ବେଲକେ ପୁରା। ଆଉ ଆଗାଡ଼େ ବି ବହୁତ ସାରା ଅଛେ, ଚଲ ଦେଖମା ଆଗାଡ଼େ। ଆଉ ଏଇଟା ଦେଖ, ବହୁତ ସାରା ଜାନବର ମାନଙ୍କର ଷ୍ଟାଚୁ ବନା ଯାଇଛେ। ତ ଦେଖ, ଏନ୍ଜୟ କର ତମେ ମାନେ ବି। ଭିଡ଼ିଓ କେନ୍ତା ଲାଗଲା ଜରୁର ବତାବ। ଆଉ ପସନ୍ଦ ଆସିଲେ ନା ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ଲାଇକ୍ ସିଓର କରବ, ନି ଭୁଲବ। ଆଉ ନୂଆ ଅଛ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ, ମୋତେ ବି ଟିକେ ସପୋର୍ଟ କର। ଆଉ କାଣା କହେମି, ନୂଆ ଅଛ ବୋଲିକା। ଆଉ ଯିଏ ସବସ୍କ୍ରାଇବ୍ କରୁଛ କରିସାରିଛ ତାକେ ମୁଇଁ ନି କହେବାର୍, ଯିଏ ନି କରି ଟିକେ ପସନ୍ଦ ଲାଗଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ କେନ୍ତା ଲାଗଲା ପାର୍କଟା ଜରୁର କମେଣ୍ଟ ନେ ବତାବ। ଆଉ ମୁଇଁ ଟ୍ରାଏ କରୁଛେଁ କି ଭିଡ଼ିଓ ଦେଇ ପାରମି ବୋଲିକା, ବାକି ଇନେ ଯେତେ ଦିନ ଅଛେ ନା ମୋର୍ ହଜବେଣ୍ଡ ସଙ୍ଗେ ମୁଇଁ ଟିକେ ରେଗୁଲାରଲି ଭିଡ଼ିଓ ଦେଇ ନି ପାରେ, କାଏଁଯେ କି କେନ୍ ଦିନ ଆମେ ବାହାର୍ ଦି ବାହାରମୁ ହେଲେ ତ ଭିଡ଼ିଓଟେ ବନାବି। ଆଉ ଇ ଭିତରେ ତ ହେନ୍ତା ବନେଇ ନି ପାରେ ସ୍କୁଲ ନେ ସୋ ଯେନ୍ତା କାଁଜେ ରୁଲ୍ ତାଙ୍କର୍ ଇଏ କରବ, ତ ହେଥିର୍ଲାଗି ମୁଇଁ ନି ବନାବାର୍। ତ କେନ୍ ବାହାର୍ ଦି ଗଲେ ବନାବି ହେଟା। ଆଉ ଏନ୍ତା ଯେନ୍ତା ଆସିଛୁଁ ତ ଫେର୍ ଯଦି ବାହାର୍ ଦି ଗଲୁ କି ହଁ ହେନ୍ତା କିଛି ମତେ ସୁବିଧା ହେଲା ତ ବନାବି। ତ ଏଖେନ୍ ଟିକେ ରେଗୁଲାର ଦେଇ ନି ପାରେ, ତ ହେଟା ଟିକେ ଇଗ୍ନୋର କରବ। ଆଉ ଯେବେ ମୁଇଁ ଇଠାନୁ ଯିବି ଘରକେ ମୁଇଁ ରେଗୁଲାରଲି ଦେବି, ବଟ୍ ଯେତେ ଦିନ ଇନେ ଅଛେ ନା ତ ଟିକେ ହେନ୍ତା ହେବା। ଆଉ ଇଟା ଦେଖ, ଛୁଆମାନେ ପୁରା ଖେଲବାର୍ ଥି ଲାଗିଥିଲେ। ମତେ ବି ମନ୍ ଲାଗିଯିସି କି ମୁଇଁ ବି ଟିକେ ଜିତି ଏନ୍ତା ଖେଲତି ବୋଲି, ବଟ୍ କାଣା କର୍ମା, ଏଖେନ୍ ତ ବଡ଼ ହେଇ ସାରିଲାନ, ସେ ଏଜ୍କେ ଫେରି ନି ପାରୁଁ। ଆଉ ବି ଏଠାନେ ଷ୍ଟାଚୁ ଦେଖିଲ, ଏଇଟା କାଉ ଥିଲା, ଏଇଟା ପିକକ୍ ମାନେ ପିକକ୍ ସରି ବର୍ଡସ୍ ମାନେ ଥିଲେ। ତ ଚଲ ଦେଖମା, ଛୁଆମାନକେ ବତାବାର୍ ଲାଗି ନା ବହୁତ ଇଜି ଏଇ ସବୁ। ଏତେ ସାରା ଜିନିଷ୍ ଅଛି ନା, ଆନିକିନା ଦେଖ ଏଇଟା ବର୍ଡସ୍ ଏ, ଏଇଟା କାଉ ଏ, ଏଇଟା ଜିରାଫ ଏ, ଏଇଟା ଟାଇଗର ଏ, ଆମେ ବହୁତ ଇଜି ସେ ବତେଇ ପାର୍ମା। ଆଉ ସେମାନେ ଇଣ୍ଟରେଷ୍ଟ ବି ଦେବେ ନା, ଯାହେଲେ ପାର୍କକେ ଆଇଛନ୍ ଖେଲି ବୁଲିକିନା। ତ ଏନ୍ତାଟା ଆକ୍ଚୁଆଲି ଚିଲଡ୍ରେନ୍ସ ପାର୍କ ବନାସନ୍ କାନ ଏନ୍ତା ହିଁ ସବୁ ଜିନିଷ୍ ରଖବାର୍ କଥା, ନେଲେ ସବୁ ଚିଲଡ୍ରେନ୍ସ ପାର୍କ ବନେଇକିନା କାଏଁ ଲାଭ? ଖାଲି ଖେଲବାର୍ ନୁ ଶିଖବାର୍ ବି କଥା କିଛି କିଛି। ତ ଇଏ ଭିଡ଼ିଓ କରିଦଉଥିଲେ, ତ ମୁଇଁ କହିଲି କି ଦିଅ, କେତେବେଲେ ମୋବାଇଲକେ ଧରବ କହିଲି। ଆଉ ଏଇଟା ଟିକେ ଫ୍ରଣ୍ଟ ନେ କରୁଛେଁ, ଟିକେ ହଲୁଥିବା ଭିଡ଼ିଓଟା ମୁଇଁ ଜାଣିପାରୁଛେଁ। ତ ଚલો ଆଗଡ଼େ ଆଉ ବି ଅଛେ। ତ ଆମେ ବେଶୀ ବେଲ୍ ନେ ଏତେ ଭିଡ଼ ଥିଲା ଯେ ଡର ଲାଗୁଥିଲା ରହିକେ, ତ ପଲାଲୁ। ଏଇଟା ବେଶୀ ବେଲ୍ ନି ରହି, ହେନ୍ତା ଟିକେ ଟିକେ ଦେଖି ଦେଖିକିନା ପଲାଲୁ। ତ ଚલો ଯାଉଁ, ବେଶୀ ଭିଡ଼ ନେ ଏଖେନ୍ ରହିବାଟା ବି ଠିକ୍ ନୁହେଁ ନା। ତ ଯେତେ ଜଲ୍ଦି ହେବା ପଲଉଁ ଏଇଠାନୁ। ଆମକେ ଏନ୍ତା ଘିନା ଘିନା ବି ଟିକେ କରବାର୍ ଅଛି, ହପ୍ତେର ସାମାନ ତ ନେଇକିନା ଯାଇ ଲାଗ୍ସି ନା, ଆଉ ମଝି ମଝିନେ ତ ଆସିନି ପାରୁ। ହଁ, ମେଡ଼ିସିନ୍ ଫେଡ଼ିସିନ୍ଟା ଛାଡ଼ସନ୍ ଗା, ବାକି ହେନ୍ତା ବୁଲବାର୍ ଇଏ କରବାର୍ ଲାଗି ଟିକେ ବେଶୀ ବେଲ୍ ଲାଗି ନି ଛାଡ଼ନ୍, କାହିଁକି ସ୍କୁଲ୍ ଲାଗି ବି ଡରେ ନା, ଏଖେନ୍ କରୋନା ଟାଇମ୍ ନା ଛୁଛାତି ନିଜର୍ ଲାଗି ବି ଗୋଟେ ଡରେ ନ। ଥରେ ହୋଇସାରିଛେ ଆମକେ କାଁ ଯେ ଆଉ ଭୁକ୍ତମୁ କହେସୁଁ, ଆଉ ଆମେ ବି ହଁ ଠିକ୍ ରୁଲ୍ କରାହେଇଛେ ନ ଭାବସୁଁ ଆଉ ରହିଯିସୁଁ। ତ ଇଟା ଆମେ ଯାଉଛୁଁ। ଆଉ ମୁଇଁ କହିଲି ଗାଡ଼ିକେ ଟିକେ ବାହାର ବାହାର ରଖିଥ କହିକିନା, ବଟ୍ ସେ ଢୁକେଇ ଦେଲେ ଏଖେନ୍ ଏତ୍କି ଭିତରେ ବାହାର କରବାଟା କାନ। ଆଉ ଇଠାନେ ନା ହେନ୍ତା ଝାଲମୁଢ଼ି ବାଲା ଆଉ ସେ ଗୁପଚୁପ୍ ଗୁପଚା ବି ଆଣିଥିଲେ, କାହିଁକି ଏତ୍କି ଭିଡ଼ ତ ହଉଛନ୍ ନା। ଭଲ୍ ଲାଗୁଛେ ପାର୍କଟା ନା ଦେଖବାର୍ ଲାଗି, କେନ୍ତା ଲାଗୁଛେ କହେବେ।
ଆଉ ଚલો ଆମେ ଯିସୁଁ ଆଗଡ଼େ, ଫେର୍ ଦେଖାବି କାହିଁ କାହିଁ ଯାଉଛୁଁ ଯେ ସାମାନ ଟିକେ ଘିନବାର୍ ଅଛେ ତ। ना हमको चिकन खाने का मन था तो ये जाके ले रहे थे। लौटते टाइम पार्क से हम निकल चुके थे और ये थोड़ा सा चिकन दो जन के लिए तो इतना सफिशिएंट है, क्योंकि हमारे यहाँ फ्रिज वगैरह तो नहीं है कि हम यहाँ पर रख सकें। और ये रहा पाटनागढ़ का बस स्टैंड, जो यहाँ के लोग हैं तो उनको पता होगा। तो मैं सोची कि थोड़ा वीडियो भी बना लेती हूँ। और यहाँ पर हम चाउमीन ऑर्डर दे रहे थे ताकि बाकी सामान खरीद के आने तक बना दे और हम लेके जाएं। और लौटते टाइम हम सब खरीद चुके थे, तो ये लौटते टाइम हम पीछे की तरफ से आ गए थे, तो यहाँ से ही ले लेते हैं जो भी ऑर्डर हुआ था। और जहाँ पर मैं खड़ी थी ना, तो ये पाटनागढ़ का पुलिस स्टेशन के सामने ही खड़ी थी। तो चलो आगे और भी कुछ इंटरेस्टिंग है। आज कोई मिनिस्टर आए हैं शायद, तो इतनी भीड़ है, तो मैं इनको बोली कि जाओ थोड़ा पूछ के आओ कौन आ रहा है, तो इतना पूरा रोड वगैरह स्ट्राइक कर दिए हैं। तो ये रहा पाटनागढ़ का पुलिस स्टेशन, जो कि बस स्टैंड के पूरा ही पास में ही है। और चलो आगे दिखाती हूँ कैसे झंडे लेकर सब खड़े थे और पूरा मतलब शोर वगैरह भी हो रहा था और पुलिस भी हर जगह रोड पे थे। तो थोड़ा ऐसे ही चिप्स वगैरह लेके भी जा रहे थे, ये वहाँ पर ख़रीदने गए थे। तो ये देखिए, ये रहा बस स्टैंड, बस स्टैंड के पास ही पुलिस स्टेशन और ये मेन रोड गया है। तो सब लोग झंडे लेके खड़े हैं। तो चलो, कौन आ रहा था इतना हमें पता नहीं था, बट कोई तो आ रहा था, मिनिस्टर वगैरह कोई आ रहे थे। तो चलो हमारा काम ख़त्म हो गया, हम यहाँ से चलते हैं, नहीं तो पूरा रास्ता जाम हो गया तो जा भी नहीं पाएंगे। और ये लास्ट में थोड़ा हम ये कुरमुरे, जो कि ଓଡ଼ିଆ में ଆମେ କହେସୁଁ ମୁଢ଼ି, ତ ଏଇଟା ମୁଢ଼ି ଟିକେ ଆମେ 20 ଟଙ୍କା ନେଇକିନା ଯିସୁଁ, ହପ୍ତେ ଲାଗି 20 ଟଙ୍କା ସଫିସିଏଣ୍ଟ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରବ, ନୂଆ ଥିଲେ ସବସ୍କ୍ରାଇବ୍ କରବ। Thank you, thank you for watching my video.